ନମସ୍କାର, ମୁଁ ସ୍ମୃତି ଲଗ୍ନା। ଦିଲ୍ଲୀରେ ଅନ୍ନଦାତାଙ୍କ ଆନ୍ଦୋଳନ, ଲଗାତାର ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି ପଞ୍ଜାବ, ହରିୟାଣା ଏବଂ ୟୁପିର ଚାଷୀ। ରାସ୍ତାରେ ଯୋଉଠି ପାଇଲେ ସେଇଠି ବସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନୂତନ କୃଷି ଆଇନ ସରକାର ପ୍ରତ୍ୟାହାର କରନ୍ତୁ, ଇଏ ରହୁଛି ମୁଖ୍ୟ ଦାବି। ଏ ବାବଦରେ ଆଜିର କଭର ଷ୍ଟୋରି। ଦିଲ୍ଲୀରେ କିଭଳି ଭାବରେ କୃଷକମାନେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ପ୍ରଥମେ କୃଷକ ଏବଂ କମ୍ପାନୀ ଭିତରେ ଯଦି ତିକ୍ତତା ସୃଷ୍ଟି ହେଉଥିଲା ବା କୌଣସି ଅସୁବିଧା ହେଉଥିଲା, ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ନୂତନ ଆଇନ କହୁଛି ସେମାନେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ବିଭାଜନ କଥା ହେବାକୁ ଚେଷ୍ଟା କରିବେ ବା ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏଭଳି ଏକ କ୍ଷେତ୍ରରେ ଅଧିକ ଚିନ୍ତା ବଢ଼ାଇଛି ଯେ କୋର୍ଟଙ୍କର ଦ୍ୱାରସ୍ଥ ହୋଇପାରିବୁ ନାହିଁ। କୃଷକଙ୍କର ଏ ଭୟ, ଏ ଚିନ୍ତା ବର୍ତ୍ତମାନ ସେମାନଙ୍କ ଭିତରେ ଅଧିକ ଭୟ ସୃଷ୍ଟି କରିଛି ବା ସେମାନଙ୍କୁ ଅଧିକ ଚିନ୍ତାରେ ପକାଇଛି, ଯେଉଁଥିପାଇଁ ସେମାନେ ନିଜର ଦାବି, ନିଜର ହକ୍ ପାଇଁ ରାଜରାସ୍ତାରେ ଆସି ପହଞ୍ଚିଛନ୍ତି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସଚିନ ମହାପାତ୍ର ଷ୍ଟୁଡିଓରେ ଅଛନ୍ତି ଏବଂ ବିଭୂତି ପତି ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ବିଭୂତିଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ବିଭୂତି, ଆଜି ଦିଲ୍ଲୀର ପରିସ୍ଥିତିକୁ କିଭଳି ଦେଖିବା?
ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି ଉପରେ ଯଦି ଆମେ ନଜର ପକାଇବା, ଆଜି ଅମ୍ବାଲାର ଶମ୍ଭୁ ଯେଉଁ ବର୍ଡର ଅଛି ବା ସୀମାରେଖା ଅଛି ପଞ୍ଜାବ ଆଉ ହରିୟାଣାର, ସେଠି ଅତି ଅମାନବୀୟ ଘଟଣା ସବୁ ଘଟିଗଲା। ଯେଉଁଭଳି ଭାବରେ କୃଷକମାନଙ୍କ ଉପରେ, ନିରୀହ କୃଷକ ଯିଏ ଦେଶକୁ ଖାଦ୍ୟ ଯୋଗାଉଛି, ଯିଏ ଦେଶକୁ ବଞ୍ଚିବା ରାହା ଦେଖାଉଛି, ସେଇ କୃଷକମାନଙ୍କୁ ଏତେ ନିର୍ଯାତିତ କରି ଅତି ଅମାନବୀୟ ଭାବରେ ସେମାନଙ୍କ ଉପରେ ଆକ୍ରମଣ କରିବା, ତାହା ନିଶ୍ଚିତ ଭାବରେ ଗୋଟିଏ ନିନ୍ଦନୀୟ ପ୍ରସଙ୍ଗ। ଆଉ ସବୁଠୁ ବଡ଼ ପ୍ରସଙ୍ଗ ଯଦି ଆମେ ଦେଖିବା, ଆଜି ହେଉଛି ସମ୍ବିଧାନ ଦିବସ। ସମ୍ବିଧାନ ଦିବସରେ ଯେତେବେଳେ ଜନସାଧାରଣଙ୍କର ପ୍ରତିଟି ନାଗରିକକୁ ସୁରକ୍ଷା ଦେବା ପାଇଁ ସମ୍ବିଧାନ ଯେଉଁ କହିଛି, ସେତିକିବେଳେ ନିଜର ହକ୍ ମାଗୁଥିବା, ନିଜର ନ୍ୟାୟୋଚିତ ଅଧିକାର ପାଇଁ ଆନ୍ଦୋଳନ କରୁଥିବା କୃଷକମାନଙ୍କୁ ଲାଠି ପ୍ରହାରରୁ ନେଇ ଆକ୍ରମଣ କରିବା କେତେ ଦୂର ଜଷ୍ଟିଫାଏଡ୍, କେତେ ଦୂର ନ୍ୟାୟସଙ୍ଗତ, ତାହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରସଙ୍ଗ ହୋଇ ଏବଂ ପ୍ରଶ୍ନ ହୋଇ ଉଭା ହୋଇଛି।
ବିଭୂତି, ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଆମେ ଭିଜୁଆଲରେ ଦେଖୁଛୁ, ସବୁ ପ୍ରକାର ଚେଷ୍ଟା କରାଯାଇଛି, ସେମାନଙ୍କୁ ଚେଷ୍ଟା କରାଯାଇଛି, ପାଣି ମାଡ଼ କରାଯାଇଛି, ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି ଏବଂ ବର୍ଡରରେ ସେମାନଙ୍କୁ ଅଟକାଯାଇଛି। ତା ସହିତ ଲାଉଡ ସ୍ପିକରରେ ସେମାନଙ୍କୁ ନିବେଦନ କରାଯାଇଛି ସେମାନେ ଫେରିଯିବା ପାଇଁ। ତଥାପି ଚାଷୀ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ନିଜ ହକ୍ ପାଇଁ। ଏ ଯେଉଁ 2 ଦିନର ଆନ୍ଦୋଳନ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସେମାନେ 4ରୁ 5 ମାସ ଆନ୍ଦୋଳନ କରିବେ, ଏ ମନୋବୃତ୍ତି ନେଇକି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆପଣଙ୍କୁ ଲାଗୁଛି ଆଉ ସରକାରଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ ଏବଂ ସରକାର ୱିଡ୍ର କରିବେ ତାଙ୍କର ନିଷ୍ପତ୍ତିକୁ?
ଦେଖନ୍ତୁ, ସରକାରଙ୍କର ଯେଉଁ ସ୍ଥିତି ରହିଛି ଯଦି ଆମେ ଦେଖିବା, ତେବେ ସରକାର କୌଣସି କମ୍ପ୍ରମାଇଜ ବା ବୁଝାମଣା ପରିସ୍ଥିତିରେ ବର୍ତ୍ତମାନ ନାହାନ୍ତି। ଏତେ ଅହଙ୍କାର ଯେଉଁ ସରକାର, ଯେଉଁ ବିଜେପି ସରକାର କେନ୍ଦ୍ରରେ, ଗୋଟିଏ ନ୍ୟାୟୋଚିତ ଦାବି ଥିଲା ବିଜେଡ଼ିର ଯେ ଷ୍ଟାଣ୍ଡିଂ କମିଟିକୁ ପଠାଯାଉ, ଷ୍ଟାଣ୍ଡିଂ ସିଲେକ୍ସନ୍ କମିଟିକୁ ପଠାଯାଉ ରାଜ୍ୟସଭାର, ଲୋକସଭାର, ତାକୁ ସାମାନ୍ୟତମ କର୍ଣ୍ଣପାତ କଲେ ନାହିଁ। ସେଇ ସରକାରଙ୍କଠୁ ଆପଣ ଆଶା କରିବେ ଯେ ବର୍ତ୍ତମାନ ପରିସ୍ଥିତିରେ ସିଏ ଏଇଭଳି ଏ ଯେଉଁ ଆଇନ, କୃଷି ଆଇନକୁ ପ୍ରତ୍ୟାହାର କରିବେ, ତାହା ସମ୍ଭବ ନୁହେଁ। କାରଣ ବର୍ତ୍ତମାନ ସେମାନେ ଆହୁରି ଆହୁରି ସ୍ୱେଚ୍ଛାଚାରିତା ଆଡ଼କୁ ବିଜେପି ସରକାର ମାଡ଼ି ଚାଲିଛି ବୋଲି।
ନିଶ୍ଚୟ ବିଭୂତି, ଏ ବାବଦରେ ମୁଁ ଅଧିକ ଆଲୋଚନା କରିବି ଆପଣଙ୍କ ସହିତ ଯେ ସରକାରଙ୍କର ଆଭିମୁଖ୍ୟ ନେକ୍ସଟ କ'ଣ ରହିପାରେ। ଆମ ସହିତ ଷ୍ଟୁଡିଓରେ ସଚିନ ମହାପାତ୍ର ଯୋଡ଼ି ହୋଇଛନ୍ତି, କୃଷକ ନେତା। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ଯାହା ଦାବି ରହିଛି କୃଷକଙ୍କର, ସେ ଦାବିକୁ ଗ୍ରହଣ କରିବା ଦୂରରେ ଥାଉ, କିନ୍ତୁ ଦିଲ୍ଲୀରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଇଭେନ୍ ଓଡ଼ିଶାର କଥା କହିବି, ଓଡ଼ିଶାରୁ 30 ଜଣ କୃଷକ ଯାଇଥିଲେ ଯେଉଁମାନେ ଜେଲରେ ଅଛନ୍ତି।
ଦେଖନ୍ତୁ, ଆଜି ହେଉଛି ସମ୍ବିଧାନ ଦିବସ। ସମ୍ବିଧାନ ଦିବସ ଉପଲକ୍ଷେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ଶୁଭେଚ୍ଛା। କିନ୍ତୁ ବଡ଼ ଦୁଃଖର ସହିତ କହିବାକୁ ଚାହୁଁଛି, ଯେଉଁ କଥା ନରେନ୍ଦ୍ର ମୋଦି ସରକାର କହୁଥିଲେ ଯେ ଏଇ 15 ମାନେ 2015 ତାରିଖରେ ଘୋଷଣା କଲେ ଆଜିର ଦିନକୁ ସମ୍ବିଧାନ ଦିବସ, ରାଇଟ୍ ଟୁ ପ୍ରୋଟେଷ୍ଟ ସମସ୍ତଙ୍କର ଅଧିକାର ଅଛି। ଆଜି କେଉଁଠି ନା କେଉଁଠି କୃଷକର ରାଇଟ୍ ଟୁ ପ୍ରୋଟେଷ୍ଟ ଅଧିକାରକୁ କ୍ଷୁଣ୍ଣ କରାଗଲା। ଆଜି କାଲି ରାତିରୁ ପାଖାପାଖି ଯେତେ କୃଷକ ନେତୃତ୍ୱ ସବୁମାନେ ଆଗକୁ ଆସୁଥିଲେ, ସେମାନଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ଯାଉଥିଲେ, ଯେଉଁ କୃଷି ବିରୋଧୀ ତିନିଟା ବିଲ୍ ଆଣିଛନ୍ତି, କିଭଳି ଭାବରେ ସରକାରଙ୍କ ପାଖରେ ଗୁହାରି କରିବାକୁ ଯାଉଥିଲେ, ତାଙ୍କୁ ଅମାନୁଷିକ ଭାବେ ଏ ସରକାର ଏ ଘମଣ୍ଡ ସରକାର, ହିଟଲର ସରକାର ସେମାନଙ୍କୁ ଆରେଷ୍ଟ କରିଛି ଏବଂ ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ, ଦିନ ତମାମ ଆଜି ଦେଖୁଥିବେ କୃଷକମାନଙ୍କୁ କେଉଁଭଳି ଭାବରେ ଲାଠି ଚାର୍ଜ ହେଉଛି, ପାଣି ମଡ଼ା ହେଉଛି, ଗ୍ୟାସ୍, ଟିୟର ଗ୍ୟାସ୍ ପକା ହେଉଛି। ଏ କୃଷକ ଦେଶରେ କୃଷକ ପ୍ରତି କ'ଣ ହେଉଛି? ଏ ଜନସାଧାରଣ ନିଶ୍ଚିତ ଭାବେ ଏଇ କ'ଣ ଏଇ ସରକାରକୁ ଭୋଟ ଦେଇଥିଲେ ଏଇଥିପାଇଁ?
ଏବଂ ସେତିକିରେ କଥା ସରିନାହିଁ, ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ସେତିକିରେ କଥା ସରିନାହିଁ, ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ଯୋଉ କଥା ଟିକେ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି ଯେ 30 ଜଣ ଓଡ଼ିଶାରୁ ଯାଇଥିଲେ, ସେମାନଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ପକ୍ଷେ
ବର୍ତ୍ତମାନ ସେମାନେ କେମିତି ଦାବି ନିଜର ଉପସ୍ଥାପନ କରିବେ? ଆଗାମୀ ଦିନରେ ତାଙ୍କର ଯାହା ହକ୍ ରହୁଛି ତା ପାଇଁ କେମିତି ଲଢ଼େଇ କରିବେ? ଆତ୍ମବଳ କୋଉଠୁ ଆସିବ?
ନିଶ୍ଚିତ ପକ୍ଷେ 30 ଜଣ କୃଷକ ଟିମ୍ଟେ ଆମେ ଦିଲ୍ଲୀ ପଠାଇଥିଲୁ, କାହିଁକିନା ଯେଉଁଭଳି ଭାବେ କରୋନା ଚାଲିଛି, ବହୁ ସଂଖ୍ୟକ କୃଷକ ଯାଇପାରିନଥିଲେ, ଟ୍ରେନ୍ର ଅସୁବିଧା ଥିଲା, ବିଭିନ୍ନ ଅସୁବିଧା ଥିଲା। ଫିର୍ ବି ଗୋଟେ ଟିମ୍ଟେ ଯାଇକି ଦିଲ୍ଲୀରେ ଗୁରୁଦ୍ୱାରରେ ଥିଲେ। କାଲି ରାତିରେ ଗୁରୁଦ୍ୱାରରୁ ସେମାନଙ୍କୁ ଜୋର ଜବରଦସ୍ତି ଉଠେଇ ନେଇଛନ୍ତି। ତା ସହିତ ବିଭିନ୍ନ ଜାଗାରୁ, ମଧ୍ୟପ୍ରଦେଶଠୁ ଆରମ୍ଭ କରି ବିଭିନ୍ନ ଜାଗାରୁ ଯେଉଁ ନେତୃତ୍ୱ ଥିଲେ, କାଲି ସେ ଜାଗାରେ ତାଙ୍କୁ ଆରେଷ୍ଟ କରାଯାଇଛି। ଏହା ବିରୋଧରେ ସାରା ଭାରତବର୍ଷରେ ବର୍ତ୍ତମାନ କୃଷକ ଜାଗୃତ ହେଉଛି। ଗୋଟିଏ ଛତା ତଳେ କୃଷକ ମୋର୍ଚ୍ଚା ବର୍ତ୍ତମାନ ଦିଲ୍ଲୀ ଯାଉଛି ଏବଂ ବିଭିନ୍ନ ଜାଗାରୁ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଯାତ୍ରା ଚାଲିଛି। ଗୋଟେ ପଟେ ଦେଖିବେ ଆପଣ, ପଞ୍ଜାବ ପଟେ ଜଗଦୀଶ ସିଂଙ୍କ ନେତୃତ୍ୱରେ ବର୍ତ୍ତମାନ ଜିଙ୍ଗ ପାଖରେ ଆସିକି ପହଞ୍ଚିଲାଣି ଆମ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଯେଉଁ ଟିମ୍ଟେ, ପାଖାପାଖି 50,000 ଉର୍ଦ୍ଧ୍ୱ ଚାଷୀ ସେପଟେ ଆସିକି ପହଞ୍ଚନ୍ତି। ସେଇଭଳି ଭାବରେ ଅନୁରୂପ ଭାବେ ଆମେ ଯଦି ଦେଖିବା, ହରିୟାଣା ବର୍ଡର କ୍ରସ୍ କରିଗଲେଣି ଗୁରୁନାମ ସିଂଙ୍କ ନେତୃତ୍ୱ ଯେଉଁ ଆସୁଥିବା ଚାଷୀଟି, ତେଣୁ ଚାଷୀ ଯେଉଁ ରାଲିଟି ଆସୁଛି, ଆଗାମୀ ଦିନରେ ଏହା ଏକ ରଣଭୂମି ପରିଣତ ହେବ। ଯେଉଁ ସରକାର ଯେଉଁ କୃଷି
ଓକେ, ଆଗାମୀ ଦିନରେ ଏହା ଏକ ରଣକ୍ଷେତ୍ର ପରିଣତ ହେବ, କାରଣ ଆଜି ତ ସେ ରଣକ୍ଷେତ୍ରର ଟ୍ରେଲର ଆମେ ଦେଖି ସାରିଛୁ, ଯେଭଳି ଭାବରେ ପୋଲିସ ଏବଂ କୃଷକ ମୁହାଁମୁହିଁ ହୋଇଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଶ୍ରୀଯୁକ୍ତ ମହାପାତ୍ର, ମୁଖ୍ୟ ଦାବି କ'ଣ ରହୁଛି? କାରଣ ଅନେକ ପ୍ରସଙ୍ଗ ରହିଛି, ଅନେକ କଥା ରହିଛି, ଏମଏସପିର ବୈଧାନିକ କଥାଠାରୁ ଆରମ୍ଭ କରି ଏପଟେ କୋର୍ଟରେ ସମାଧାନ ହେବା ବା ନ୍ୟାୟାଳୟର ଦ୍ୱାରସ୍ଥ ହେବା, ଏ ଅଧିକାର ମଧ୍ୟ ସରକାର ଛଡ଼େଇ ନେଲେ, ଏ କଥା, ଏ ଅଭିଯୋଗ ଚାଷୀମାନେ ବର୍ତ୍ତମାନ ଆଣୁଛନ୍ତି।
ଦେଖନ୍ତୁ ମ୍ୟାମ୍, ଆମର ତ ପ୍ରମୁଖ ଦାବି ଗଲା, ଯେଉଁ ଦାବି ରହିଲା, ଯେଉଁ କୃଷକ ବିଲ୍ ଏବେ ଆଣିଛନ୍ତି ରାଜ୍ୟ ସରକାର, ଯେଉଁ କେନ୍ଦ୍ର ସରକାର, ଏଇ Farmer Produce Trade and Commerce ହଉ ବା ଏସେନ୍ସିଆଲ କମୋଡିଟି ଆକ୍ଟ 1955 ହଉ ବା କଣ୍ଟ୍ରାଚୁଆଲ ଫାର୍ମିଂକୁ, ଏ ତିନୋଟି ଯାକ ବିଲ୍ କେଉଁଠି ନା କେଉଁଠି କୃଷକମାନଙ୍କ ପାଇଁ ନାହିଁ, କର୍ପୋରେଟ୍ ସେକ୍ଟର ଏବଂ ଦଲାଲମାନଙ୍କ ପାଇଁ ହେଇଛି। ଯେଉଁଭଳି ଭାବରେ ଡବ୍ଲ୍ୟୁଟିଓର ପ୍ରଭାବ କେନ୍ଦ୍ର ସରକାର ଉପରେ ରହିଛି, କିଭଳି ଭାବରେ ଯେଉଁ ବଡ଼ ସେକ୍ଟର ରହିଲା କୃଷି ସେକ୍ଟର, ତାକୁ କିଭଳି ଭାବରେ ବଡ଼ ବଡ଼ ପୁଞ୍ଜିପତିମାନେ ଆଖି ରଖିଛନ୍ତି ଯେ ଭାରତବର୍ଷର ବଡ଼ ମାର୍କେଟ ହେଉଛି କୃଷି ବଜାର, ତାକୁ କିଭଳି ଭାବରେ ସେମାନେ ଟେକିଦେବେ, ଯେମିତି ଆମ୍ବାନୀ ଅଦାନୀକୁ ଟେକି ଦେଇଛନ୍ତି ବିଭିନ୍ନ, ଆପଣ ଦେଖନ୍ତୁ ରେଲୱେ ହେଉ କି ଆମର ଏୟାରପୋର୍ଟ ହେଉ, ଟେକି ସାରିଲେଣି। ତେଣୁ ଏ କୃଷି କ୍ଷେତ୍ରକୁ ଟେକିବା ପାଇଁ ତିନିଟି ବିଲ୍ ଆସି, ଏଇ ଯେଉଁ ତିନୋଟି ବିଲ୍ ଆସି, ଆପଣ କେଉଁ ଜାଗାରେ ବି କୌଣସି ସରକାର, ଯେଉଁ କେନ୍ଦ୍ର ସରକାର ଯେଉଁ ତିନୋଟି ବିଲ୍ ଆସି, କେଉଁ ଜାଗାରେ ବି ସେ ମେନସନ୍ କରିନି ଯେ ଏମ୍ଏସ୍ପିରେ ଚାଷୀଠାରୁ କମ୍ ପଇସାରେ କିଣାଯିବ ଯଦି ତା ଉପରେ ଦଣ୍ଡ ଦିଆଯିବ। ତେଣୁ ଦ୍ୱିତୀୟ କଥା ହେଉଛି, ଯେଉଁ ମୋଦି ସରକାର ଏବେ ସରକାର ଯେଉଁ କହୁଛି ଯେ ଆମେ ସରକାରଙ୍କର ଯେଉଁ କୃଷକମାନଙ୍କର ଏମ୍ଏସ୍ପି ଖତମ କରିନାହୁଁ, ସେଇ ମୋଦି ସରକାର 2011 ଯେତେବେଳେ ଗୁଜୁରାଟର ଚିଫ୍ ମିନିଷ୍ଟର ଥିଲେ, ଗୋଟେ ମନମୋହନ ସିଂ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ସେତେବେଳେ ଲେଟର ଲେଖିଥିଲେ ଏବଂ ଆନ୍ଦୋଳନ କରିଥିଲେ ଯେ ଏମ୍ଏସ୍ପିକୁ ନେଇକି ଗୋଟେ କାନୁନ ହଉ, ଯେଉଁ ଏମ୍ଏସ୍ପି ଠାରୁ କୃଷକ ଠାରୁ ଯେକୌଣସି ଦ୍ରବ୍ୟ ତାଠାରୁ କିଏ ବି କମ୍ କିଣିବ ତାକୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ।
ନିଶ୍ଚୟ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆସିବି ଆପଣଙ୍କ ପାଖକୁ। ବିଭୂତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଭୂତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆସିବି ଆପଣଙ୍କ ପାଖକୁ।
ଆଜି କୁଆଡ଼େ ଗଲା ସେ ମୋଦି ସରକାର?
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ।
ଯେତେବେଳେ ମୋଦି ସରକାର କହୁଥିଲେ मैं जब सत्ता में आऊंगा तो स्वामीनाथन कमीशन लाऊंगा, C2 plus 50% ଆଧାରରେ ଧାନ ଗେହୁଁ ଅଲଗା ଅଲଗା ରେଟ୍ର ସମସ୍ତ ଏମ୍ଏସ୍ପି ରେଟ୍ ତିଆରି ହେବ।
ଅନେକ ଅନେକ ପ୍ରସଙ୍ଗ ରହିଛି, ଇଏ ଗୋଟେ ଡିବେଟେବଲ ଟପିକ ଏବଂ ଅନେକ ପ୍ରସଙ୍ଗ, ଅନେକ ଦାବି ରହିଛି, କିନ୍ତୁ ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଥମେ ବିଭୂତିଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଆଜି କୁଆଡ଼େ?
ବିଭୂତି, ଯେଭଳି ଭାବରେ ଅନେକ ପ୍ରସଙ୍ଗ ରହିଛି ଏବଂ ଏ ପ୍ରସଙ୍ଗରେ ଅନେକ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର କିଭଳି ଭାବରେ କୃଷକଙ୍କୁ କନଭିନ୍ସ କରାଯିବ, କୃଷକ ବର୍ତ୍ତମାନ ପର୍ଯ୍ୟନ୍ତ କନଭିନ୍ସ ହୋଇପାରି ନାହାନ୍ତି ଏବଂ ଆଗକୁ ସେମାନେ ଲାଭବାନ ହେବେ ଏହାଦ୍ୱାରା ସେମାନେ ଆଦୌ ଚିନ୍ତା କରୁନାହାନ୍ତି। ଏଇଥିପାଇଁ ସେମାନେ ଅନେକ ପ୍ରତିଶ୍ରୁତିର ଲିଖିତ ଆକାରରେ ଚାହୁଁଛନ୍ତି, ଯାହା ସେମାନଙ୍କୁ ମିଳିନି ଏବଂ ସେ ପ୍ରତିଫଳନ ଯାହା ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଉଛନ୍ତି ତାହା ଆଇନରେ ଲିଖିତ ଆକାରରେ ଦେଖିବାକୁ ମିଳୁନି। ଏ କଥା ଆମେ କହିବା ନା ନାହିଁ?
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଲିଖିତ ପ୍ରତିଶ୍ରୁତି ଦେବା କଥା ବିଭିନ୍ନ କୃଷକ ସଂଗଠନ ଚାହୁଁଛନ୍ତି, ସେ ସପକ୍ଷରେ କେନ୍ଦ୍ର ସରକାର ନାହାନ୍ତି କିମ୍ବା ବିଲ୍ ପ୍ରତ୍ୟାହାର ସପକ୍ଷରେ ନାହାନ୍ତି, ଯାହା ମୁଁ କହୁଥିଲି ଅଧାରେ ରହିଥିଲି। କାରଣ ବିହାର ନିର୍ବାଚନ ବିଜୟ ଏବଂ ଉପନିର୍ବାଚନ ଗୁଡ଼ିକରେ ବିଜେପିର ଯେଉଁ ବିପୁଳ ବିଜୟ ହୋଇଛି, ତାପରେ ଆଶା କରାଯାଉନି ଯେ କୃଷକ ଏବଂ ଏ କୃଷି ସମ୍ପର୍କିତ ଯେଉଁ ଆଇନ ପ୍ରଣୟନ ହୋଇଛି ତାକୁ ସେତିକି ଦୂରରେ ବିରୋଧ ହୋଇପାରୁଛି। ତେଣୁ ଏଇଟା ଗୋଟେ ପ୍ରଥମ କଥା। କିନ୍ତୁ ଯଦି ଆମେ ଦେଖିବା, ଆପଣ ଦେଖିବାକୁ ଚାହିଁବା, ଆମେ ଆମ ନନ୍ଦିଘୋଷ ଦର୍ଶକଙ୍କୁ ଏକ୍ସକ୍ଲୁସିଭଲି ଗୋଟିଏ ସୂଚନା ଦେବା। ଖୋଦ୍ ଏଇ ଭୁବନେଶ୍ୱର ନାଲକୋରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି 2018 ମସିହାର ମାର୍ଚ୍ଚ, ମେ, ଏପ୍ରିଲରେ ଚମ୍ପାରଣ ଦିବସର ଶତବାର୍ଷିକ ବିଜେପି ସରକାର ପାଳନ କରିଥିଲେ। ଚମ୍ପାରଣ ଦିବସର ଯେଉଁ ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କୁ ମହାତ୍ମା କରିଦେଇଥିଲା, 1910 ମସିହାରେ ଯେଉଁ 40 ଟାଇପ୍ର କର ବ୍ରିଟିଶ ଆଦାୟ କରୁଥିଲେ ଏବଂ 1917ରେ ମୋତିହାର ଷ୍ଟେସନରେ 2841 ଗାଁର 56,000 ଚାଷୀ ଯେଉଁ ଆନ୍ଦୋଳନ କରିଥିଲେ ଏବଂ ସେଇ ଆନ୍ଦୋଳନ 150 ବର୍ଷର ବ୍ରିଟିଶ ଶାସନ ସେଇ ଆନ୍ଦୋଳନର 30 ବର୍ଷ ପରେ ଭୁଷୁଡ଼ି ପଡ଼ିଥିଲା। ଯଦି ଦେଖାଯିବ 1917 ମସିହାର ସେଇ ଯେଉଁ ଚାଷୀ ଆନ୍ଦୋଳନର ଯେଉଁ ଶୋଷଣ, ସେ ଆଜି ବି ସ୍ୱାଧୀନ ଭାରତର ପରବର୍ତ୍ତୀ ଅବସ୍ଥାରେ ଚାଷୀ ସେଇ ଶୋଷଣ, ସେଇ କଷଣରୁ ମୁକ୍ତି ପାଇପାରିନାହିଁ।
ଓକେ, ଶୋଷଣ କଷଣରୁ ମୁକ୍ତି ଏପର୍ଯ୍ୟନ୍ତ ମିଳିଲା ନାହିଁ।
ତେଣୁ
ସଚିନ ମହାପାତ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମହାପାତ୍ର, ଯୋଉ କଥା ଆପଣ ଶୁଣୁଥିଲେ ଏବଂ ଯିଏ ବି ସରକାର ଥାନ୍ତୁ, ସମସ୍ତଙ୍କର ଯେତେବେଳେ ନାରା ଥାଏ ଯେ କିସାନୋ କା ସରକାର, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏ ଚିତ୍ର ଦେଖିବା ପାଇଁ ମିଳୁଛି ଯେ କୃଷକ ଆସିକି ରାଜରାସ୍ତାରେ ତାଙ୍କ ଉପରେ ଲୁହ ବୁହା ଗ୍ୟାସ ପ୍ରୟୋଗ କରାଯାଉଛି, ପାଣି ମାଡ଼ କରାଯାଉଛି, ବ୍ୟାରିକେଡ ଦେଇ ଜବରଦସ୍ତି ଧକ୍କା ଦିଆଯାଉଛି, ଏ ଚିତ୍ର ଅନେକ ମାତ୍ରାରେ ମର୍ମାହତ କରୁଛି।
ନିଶ୍ଚିତ ପକ୍ଷେ ମ୍ୟାମ୍, ଯେଉଁ କଥା ଆପଣ ରଖିଲେ, ଭାଇ ମଧ୍ୟ ରଖିଲେ ଯେ କୃଷି ପ୍ରଧାନ ଦେଶରେ 72 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ସମସ୍ତେ କୃଷକ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ଗ୍ରାଉଣ୍ଡ ଲେବୁଲରେ କେହି ବି କୃଷକ ପାଇଁ କାମ କରୁନାହାନ୍ତି। ସମସ୍ତେ କେବଳ କୃଷକର ଭୋଟକୁ ନେବା ପାଇଁକି ସେମାନେ ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। ସଦାବେଳେ ଆନ୍ଦୋଳନ ଆଗରେ ମଧ୍ୟ ଆସି ଛିଡ଼ା ହେଇଯାଇଛନ୍ତି, ଆମେ କୃଷକ ପାଇଁ ଲଢ଼ିବୁ, କୃଷକ ପାଇଁ। ସେଇ ମୋଦି ସରକାର ଯେତେବେଳେ MSP, ଯେତେବେଳେ ସ୍ୱାମୀନାଥନ କମିଶନ 2007ରେ ଆସିଥିଲା, ସେତେବେଳେ କଂଗ୍ରେସ ସରକାର ଥିଲା। କଂଗ୍ରେସ ସରକାର ଏଇ ଆକ୍ଟକୁ ଲାଗୁ କଲା ନାହିଁ, ଯାହାଫଳରେ ସରକାରକୁ କୃଷକମାନେ ହଟେଇ ଦେଲେ ଏବଂ ମୋଦି ସରକାର କହିଲା ଯେ ମୁଁ ସ୍ୱାମୀନାଥନ କମିଶନ ଲଗେଇବି ଏବଂ C2 + 50% ଆଧାର ଫର୍ମୁଲାରେ ମୁଁ MSPର ରେଟ୍ ତିଆରି କରିବି ଏବଂ ଚାଷୀମାନଙ୍କୁ ଦେବି, ଯାହାଫଳରେ କୃଷକମାନେ ତାଙ୍କୁ ବିଶ୍ୱାସ କରିକି ଯାହା ହଉ ଗୋଟେ ଏତେ ଦିନ ପରେ କୃଷକମାନଙ୍କ ସରକାର ବୋଧେ ଆସିବ ଭାବିକି ମୋଦି ସରକାରଙ୍କୁ ଦେଇଥିଲେ। ହେଲେ ମୋଦି ସରକାର କଲେ କ'ଣ? ତେଣୁ ଇଏ ଯେଉଁ ଘମଣ୍ଡର ସରକାର ବର୍ତ୍ତମାନ ଆସିଯାଇଛି, ଏମାନଙ୍କ ପାଖରେ ଯେଉଁ ଅମ୍ବାନୀ ଆଦାନୀଙ୍କ ପଇସା ଅଛି, ସେଥିପାଇଁ କି ଏମାନେ ଏକ ଛତ୍ରବାଦୀ ହେଇଯାଇଛନ୍ତି ଏବଂ ତାନାଶାହୀ ସରକାର ଚଲେଇଛନ୍ତି।
ଏବଂ ତିନିଟି ମୁଖ୍ୟ ପ୍ରସଙ୍ଗ ରହୁଛି ଶ୍ରୀଯୁକ୍ତ ମହାପାତ୍ର, MSP ସମାପ୍ତି ହେବାର ସେମାନଙ୍କର ଭୟ ରହୁଛି, ମଣ୍ଡି ବ୍ୟବସ୍ଥା ପ୍ରଭାବିତ ହେବାର ସେମାନଙ୍କର ଭୟ ରହୁଛି। ତୃତୀୟ କଥା ହେଉଛି ଯେତେବେଳେ ତିକ୍ତତା ଆସୁଛି କମ୍ପାନୀ ସହିତ ଯଦି ଚୁକ୍ତିଭିତ୍ତିକ ଚାଷ କରୁଛନ୍ତି, ଯଦି ତିକ୍ତତା ଆସୁଛି ସେମାନେ ପ୍ରଶାସନିକ ସ୍ତରରେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ ଚାହୁଁଛନ୍ତି ଯୋଉଟା ଆଇନରେ ନାହିଁ, ଏବଂ ଏହାକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ୱିଡ୍ର ନ କରନ୍ତି କେନ୍ଦ୍ର ସରକାର, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ କୃଷକମାନଙ୍କର?
ନିଶ୍ଚିତ ପକ୍ଷେ ଏ ଆନ୍ଦୋଳନ ତୀବ୍ର ହେବ ଆଗାମୀ ଦିନରେ। ଭାରତବର୍ଷର ଆମେ ଚଣ୍ଡିଗଡ଼ଠାରେ ଏକ ମିଟିଂ ମଧ୍ୟ କରିଥିଲୁ। ସେଇ ମିଟିଂରେ ଆମ ରାଜ୍ୟ ତରଫରୁ ଆମେ ମଧ୍ୟ ପାର୍ଟିସିପେଟ୍ କରିଥିଲୁ। ସାରା ଭାରତବର୍ଷର କୃଷକ ପାଖାପାଖି 500ର ଉର୍ଦ୍ଧ୍ୱ କୃଷକ ସଂଗଠନ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁ ଗୋଟିଏ କଥା କହିଛି, ଯଦି କୃଷକର କଥା ଯଦି ସରକାର ନ ମାନେ, ତାହେଲେ ଆଗାମୀ ଦିନରେ ସବୁ ଜିନିଷକୁ ଅଚଳ କରିବ କୃଷକ। କାରଣ ଯେଉଁଦିନ କୃଷକଟି ଖାଦ୍ୟ ଦେବା ବନ୍ଦ କରିବ, ସେଦିନ ସମସ୍ତେ ମାଟିରେ ମିଶିଯିବେ। ସେଥିପାଇଁ କି ଏବେ ସମୟ ଅଛି, ଯଦି ସମୟ ଥାଉ ସୁଧାରିବନି ଏ ସରକାର, ତାହେଲେ ନିଶ୍ଚିତ ପକ୍ଷେ ଆଗାମୀ ଦିନରେ ଗୋଟେ ବଡ଼ ଆନ୍ଦୋଳନ ତୀବ୍ର ରୂପ ନେବ। କଥା ହେଉଛି APMC act ଯେଉଁ କଥାଟା ଆପଣ କହୁଥିଲେ, ଯେଉଁ ମଣ୍ଡି ବ୍ୟବସ୍ଥା ଥିଲା, ସେଇ ମଣ୍ଡି ବ୍ୟବସ୍ଥାକୁ କିଭଳି ଭାବରେ ହଟେଇ ଦେବେ, କିଭଳି ଭାବରେ କର୍ପୋରେଟ୍ ସେକ୍ଟରକୁ ଏମାନେ ହାତକୁ ଟେକିଦେବେ, ଚାଷୀକୁ କିଭଳି ଭାବରେ କର୍ପୋରେଟ୍ ସେକ୍ଟର ମନୋପଲି କରିବ, ଟାଟା, ବିର୍ଲା, ଅମ୍ବାନୀ ଯେଉଁ ସବୁ ବଡ଼ ବଡ଼ କର୍ପୋରେଟ୍ ସେକ୍ଟର ରହିଲେ, ଦଲାଲମାନେ ରହିଲେ, ସେମାନେ କିଭଳି ଭାବରେ ଚାଷୀର ଜିନିଷଟାକୁ ମନମାନି କରିବେ, ସେଇଥିପାଇଁ ସରକାର ତାଙ୍କଠାରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଇଛି ଭୋଟ ବେଳେ ଲଢ଼ିବା ପାଇଁକି। ତେଣୁ ସେଇ କଥାକୁ କରିବା ପାଇଁକି ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆପଣ ଦେଖନ୍ତୁ, ବିନା ଚାଷୀ ସହିତ ଆଲୋଚନା କରି ଗୋଟେ କରୋନା ପାଣ୍ଡେମିକ୍ ଚାଲିଛି, ସେ ସମୟରେ GDPକୁ ଯଦି କିଏ ବଞ୍ଚେଇ ରଖିଛି, ସେ ହେଲା ଚାଷୀ।
ଓକେ, ଯୁଦ୍ଧକାଳୀନ ଭିତ୍ତିରେ ଆଲୋଚନାର ଆବଶ୍ୟକତା ରହିଛି ଏବଂ ଏ ଆଲୋଚନା ହିଁ ସମାଧାନକୁ ଜନ୍ମ ଦେଇପାରେ। ଶେଷରେ ବିଭୂତିଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବିଭୂତି, ଯେଭଳି ଭାବରେ ଲଗାତାର ଭାବେ ଆମେ ଆଲୋଚନା କରୁଛୁ, ଆଗକୁ ଯଦି କେନ୍ଦ୍ର ସରକାର ୱିଡ୍ର ନ କରୁଛନ୍ତି ତାଙ୍କ ନିଷ୍ପତ୍ତିକୁ ଏବଂ ଅନ୍ନଦାତାମାନଙ୍କର ଅନଶନ ବା ଅନ୍ନଦାତାମାନଙ୍କର ଆକ୍ରୋଶ ନିଶ୍ଚିତ ଭାବରେ ଦେଶ ପାଇଁ ଭାରି ପଡ଼ିବ ଏବଂ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିପାରେ।
ନିଶ୍ଚିତ ଭାବରେ ଚାଷୀ ଆନ୍ଦୋଳନ ବହୁତ ବୃହତ ପ୍ରସଙ୍ଗ ହୋଇ ସୃଷ୍ଟି ହେବ ଏବଂ ଆନ୍ଦୋଳନ ବ୍ୟାପକ ଆକାର ଧାରଣ କରିବ ବିଜେପି ସରକାର ବିରୋଧରେ। ଯଦି ଆମେ ଆଜିର ପ୍ରସଙ୍ଗ ଯାହା ଆମେ ଆଲୋଚନା କରୁଥିଲେ ଯଦି ଦେଖିବା, ଆଗ୍ରାଠାରେ ମେଧା ପାଟକରଙ୍କୁ ଯେଭଳି ଭାବରେ ଅବରୋଧ କରାଗଲା, ସେଠି ବର୍ତ୍ତମାନ ଗୋଟେ 6 କିଲୋମିଟର ଲମ୍ବା ଧାରଣା ଚାଲିଛି। ଠିକ୍ ସେହିପରି NH 22କୁ ସିଲ୍ କରି ହରିୟାଣା ସରକାର ଦେଖାଇ ଦେଇଛନ୍ତି ଯେ ଆନ୍ଦୋଳନର ତୀବ୍ରତା କେତେ ଥିଲା। ଆଠଟି ଜାଗାରେ 5000 ସଶସ୍ତ୍ର ପୋଲିସ ହରିୟାଣା ସରକାର ମୁତୟନ କରିଛନ୍ତି। 3 ପ୍ଲାଟୁନ୍ CRPF ସହିତ BSF ଏବଂ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେଣୁ
ନିଶ୍ଚିତ ଭାବରେ ବିଭୂତି, ଆମେ ଚାହିଁବୁ ଯେ ଆମକୁ ଯେଉଁମାନେ ଦାନା ଯୋଗାଉଛନ୍ତି ସେମାନଙ୍କ ଉପରେ ଏଟଲିଷ୍ଟ ଦମନ ଲୀଳା ନ ହେଉ ଏବଂ ସେମାନେ ଭଲରେ ରୁହନ୍ତୁ, କାରଣ ସେମାନେ ଭଲରେ ରହିଲେ ହିଁ ଦେଶ ଭଲରେ ରହିପାରିବ ବା ଦେଶ ବିକାଶର ଦିଗରେ ଅଗ୍ରଗତି କରିପାରିବ। କାରଣ ସେମାନେ ଖଟିଖିଆ ମଣିଷ, ସେମାନେ ଯେତେବେଳେ ଶାନ୍ତିରେ ରହିବେ ଦେଶ ସେତେବେଳେ ଶାନ୍ତିରେ ରହିବ। ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଏବଂ ସଚିନ ମହାପାତ୍ର ଥିଲେ କୃଷକ ନେତା। ଲଗାତାର ଭାବରେ ଆମେ ଆଲୋଚନା କରୁଥିଲୁ ଦିଲ୍ଲୀରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ବର୍ତ୍ତମାନ ଯେଭଳି ଭାବରେ ମୁହାଁମୁହିଁ ହୋଇଛନ୍ତି ସରକାର ଏବଂ କୃଷକ, ନିଶ୍ଚିତ ଭାବରେ ଆଲୋଚନାର ଆବଶ୍ୟକତା ରହିଛି। ଏ ଘଟଣା ଅନେକ ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି, ତାପରେ ଯାଇ ସମାଧାନ ସମ୍ଭବ ହେବ। ସମୟ ହୋଇଛି କଭର ଷ୍ଟୋରିକୁ ଏଇଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।